କୋଭିଡ-19 ବା ନୋଭେଲ କରୋନା ଭାଇରସ ଭାରତରେ ମଙ୍ଗଳବାର ଯାଏଁ ଦେଶ ଯାହାକି 6 ଜଣ ପଜିଟିଭରେ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ସୁଦ୍ଧା ଏ ସଂଖ୍ୟା 30କୁ ଛୁଇଁଛି। ତେଣୁ ଭାରତରେ ଏହି ମାରାତ୍ମକ ଭୂତାଣୁ ବ୍ୟାପିବା ନେଇ ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
କୋଭିଡ-19 ବା ନୋଭେଲ କରୋନା ଭାଇରସ ମଙ୍ଗଳବାର ଯାଏଁ ଦେଶରେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ସୁଦ୍ଧା ଏହି ସଂଖ୍ୟା 30କୁ ଛୁଇଁଛି। ତେଣୁ ଭାରତରେ ଏହି ମାରାତ୍ମକ ଭୂତାଣୁ ବ୍ୟାପିବା ନେଇ ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ପ୍ରଥମେ କେରଳରୁ 3 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଦିଲ୍ଲୀରେ ଜଣେ ଓ ତେଲେଙ୍ଗାନାର ଜଣେ। ଜୟପୁର ବୁଲିବାକୁ ଆସିଥିବା ଇଟାଲୀର ସମସ୍ତ 16 ନାଗରିକଙ୍କ ସହ ସେମାନଙ୍କ ସାଙ୍ଗରେ ଯାଇଥିବା ଭାରତୀୟ ଡ୍ରାଇଭର ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉତ୍ତରପ୍ରଦେଶ ଆଗ୍ରାରେ 6 ଜଣଙ୍କଠାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ହୋଇଛି। ଏବେ ହରିୟାଣା ଗୁରଗାଁଓର ଜଣେ ପେଟିଏମ୍ କର୍ମଚାରୀଙ୍କଠାରେ କରୋନା ଭୂତାଣୁ ରହିଥିବା ଜଣାପଡ଼ିଛି। ସେପରି ଗାଜିଆବାଦରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଆଶଙ୍କା କରାଯାଉଛି, ଏହି ଗତିରେ କରୋନା ବ୍ୟାପିଲେ ମୁକାବିଲା କରିବା କଷ୍ଟକର ହୋଇପଡ଼ିବ।
Honorable Prime Minister is personally monitoring the preparedness and response on a regular basis. Government of India has initiated a series of actions to prevent entry of the disease and to contain it. I am daily reviewing the situation. A group of ministers consisting of Minister of External Affairs, Minister of Civil Aviation, Minister of State for Home Affairs, Minister of State for Shipping and Minister of State for Health and Family Welfare, chaired by me, have been constituted to monitor the situation.
ବିଶେଷଜ୍ଞ ଡାକ୍ତରଙ୍କ ଦାବି, ଭାରତୀୟ ପାଣିପାଗରେ କରୋନା ଭୂତାଣୁ ବ୍ୟାପିବା ସମ୍ଭବ ହେବ ନାହିଁ। ଅନୁମାନ କରାଯାଉଛି, ଏଠାକାର ପରିବେଶ ଅପେକ୍ଷାକୃତ ଉଷ୍ମ ଏବଂ ଜଳବାୟୁରେ ଅଧିକ ଆର୍ଦ୍ରତା କାରଣରୁ ଏହାର ଦ୍ରୁତ ସଂକ୍ରମଣ ସମ୍ଭବ ନୁହେଁ। ସେହି ଦୃଷ୍ଟିରୁ ଆଗାମୀ 3ରୁ 4 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ମଙ୍ଗଳବାରରୁ ଗୁରୁବାର ଭିତରେ କରୋନା ପଜିଟିଭଙ୍କ ସଂଖ୍ୟା ଯେଉଁଭଳି ବଢ଼ିଛି, ସେହି ଅନୁପାତରେ ସଂକ୍ରମଣ ଜାରି ରହିଲେ ଏହା ଆହୁରି ଭୟାବହ ହେବା ଆଶଙ୍କା ରହିଛି।
ୟୁଜୁଆଲି ଅର୍ଗାନିଜିମ୍ ମାନେ ଏ ଯେଉଁ ହିଟ୍ ରେଜିଷ୍ଟାଣ୍ଟ ଯେଉଁ ଅର୍ଗାନିଜିମ୍ ନୁହନ୍ତି, ସେମାନେ ଗରମରେ ସେମାନେ ମରିଯାଆନ୍ତି। ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମକୁ ତ ସତର୍କତା ଯେମିତି ହଉ ନେବାକୁ ପଡ଼ିବ ଯେ ବର୍ତ୍ତମାନ ବ୍ୟାପିବ ନାହିଁ ବୋଲିକି ଆମେ ବସିବାଟା ଉଚିତ ନୁହଁ। ଆମକୁ ସମସ୍ତଙ୍କୁ ଆପଣଙ୍କ ଥ୍ରୁରେ ଆମେ କହିବୁ ଯେ ଯେତେବେଳେ ବି ଥଣ୍ଡା, କାଶ, ଜ୍ୱର ହେଉଛି, ଆପଣ ନିଜକୁ ନିଜେ ଆଲୁଫ କରିକି ଘରେ ରୁହନ୍ତୁ ଏବଂ ଯେଉଁମାନଙ୍କ ପାଖରେ ଥଣ୍ଡା, କାଶ, ଜ୍ୱର ଅଛି, ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଇଏ ହେଉଛି ପ୍ରଥମ ଜିନିଷ।
ଆମ ଦେଶର ବିଭିନ୍ନ ଭାଗରେ ଏବେ ଗରମ ଅନୁଭୂତ ହେଲାଣି। କୋଭିଡ-19 ବା ନୋଭେଲ କରୋନା ଭାଇରସର ଭୌଗୋଳିକ ବିସ୍ତାର ଦର୍ଶାଉଛି, ଏହା ଶୀତଳ ଜଳବାୟୁରେ ଅଧିକ ବିପର୍ଯ୍ୟୟ ସୃଷ୍ଟି କରିଛି। ତେଣୁ ଭାରତର ଉଷ୍ମ ପରିବେଶରେ ଏହି ମାରାତ୍ମକ ଭୂତାଣୁ କାୟା ମେଲିବାରେ ସମର୍ଥ ହେଉଛି ନା ନାହିଁ, ତା ଉପରେ ରହିଛି ସତର୍କ ନଜର। ଭାରତରେ ଭୂତାଣୁ ବ୍ୟାପିଲେ ବଡ଼ ବିଷମ ସଙ୍କଟ ସୃଷ୍ଟି କରିପାରେ, କାରଣ ଚୀନ ତୁଳନାରେ ଭାରତରେ ଜନସଂଖ୍ୟାର ଘନତା ଅଧିକ ରହିଛି। ଚୀନରେ ପ୍ରତି ବର୍ଗ କିଲୋମିଟରରେ ଏହା 148, କିନ୍ତୁ ଭାରତରେ 420। ଆମ ଦେଶରେ ଲୋକଙ୍କ ଆଭ୍ୟନ୍ତରୀଣ ସ୍ଥାନାନ୍ତର ଅଧିକ। ପ୍ରାୟ 45 କୋଟି ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଚୀନର କମ୍ୟୁନିଷ୍ଟ ଶାସନରେ ଲୋକଙ୍କୁ ଆବଦ୍ଧ କରିବା ସମ୍ଭବ, ହେଲେ ଭାରତରେ ଏଭଳି କଟକଣା ଲଗାଇବା ପ୍ରାୟତଃ ଅସମ୍ଭବ। ଦେଶର ପ୍ରତ୍ୟେକ ଭାଗରେ ଚିକିତ୍ସା ସେବା ଯୋଗାଇବାରେ ଆମେ ଅସମର୍ଥ।
ବିଶ୍ୱରେ 70ରୁ ଅଧିକ ଦେଶରେ କରୋନା କାୟା ମେଲିବା ପରେ ଏବେ ଭାରତରେ ପ୍ରବେଶ କରିଛି ଏବଂ ଚୀନ ଭଳି ଭାରତରେ ଏହି ମାରାତ୍ମକ ଭୂତାଣୁ ବ୍ୟାପିଲେ ଅଧିକ କ୍ଷତି ହେବା ଆଶଙ୍କା ବଢ଼ିଯାଇଛି।